ଗର୍ଜି ଯାଉଛେ ମେଘ, ଦିହି ଶୀତେଇ ଗଲା ବାଗିର୍ ମାରୁଛେ ବିଜଲି ଆର୍ ଧୁକି ଧୁକି ହେଉଥିସି ବର୍ଷା। ଲାଗୁଛେ 100 ଢୋଡ଼ ବରଗଛକେ ବି ଉଖଡ଼େଇ ଦେଇକରି ଉଡ଼େଇ ନେବା। ଇ ପରିସ୍ଥିତିର ମୁକାବିଲାଟା ଭିନ୍ ଭିନ୍ ଚିରେଚିରଗୁନ୍ ଲାଗି ଭିନ୍ ଭିନ୍ ଉତ୍ତର ହେଇପାରେ। ସେନୁ ଯେନ୍ଟା ସବୁନୁ ସହଜ ବାଟ, ସେଟା ହଉଛେ ନିଜର ସବୁନୁ ସୁରକ୍ଷିତ ଜାଗାକେ ପଲେଇ ଯିବା। ବାକି ସେତ୍କି ବେଲକେ ଆକାଶକେ ଉଡ଼ି ବାହାରସି ଇଗଲ୍। ଏନ୍ତା ଗୋଟେ ପରିସ୍ଥିତିନେ ସେ ଲୁକବାର ଜାଗା ନାଇଁ ଖୁଜେ, ଉଡ଼ି ଚାଲସି, ଉଡ଼ି ଚାଲସି ଆର୍ ଏତ୍କି ଉପରକେ ଉଡ଼ସି ଯେ ବର୍ଷୁଥିବାର ସେ କଳାହାଣ୍ଡିଆ ମେଘମାନଙ୍କର ବି ଉପରକେ ପଲେଇ ଯାଏସି। ଆର୍ ଯେନ୍ ଝଡ଼ ଉଠିଥିସି, ସେ ତାର୍ ଉପରେ କିନ୍ଦରୁଥିସି ଝଡର ଇଗଲ୍। ଆର୍ ଇ ପରିସ୍ଥିତିକେ ଯଦି ଭାରତର ସାମାଜିକ ଜନଜୀବନେ ରୂପାନ୍ତରିତ କରିଦେମା, ଝଡ଼ର ଇଗଲର ନାଁ ହେଇଯାଏସି ବିଜୁ ପଟ୍ଟନାୟକ। କଟକ ସହରକେ ଆସିଥିଲେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୈତୃକ ଘର ଆନନ୍ଦ ଭବନକେ ସେ ଯେତେବେଲେ ଗୋଟେ ମ୍ୟୁଜିୟମକେ ବଦଲେଇ କରି ଦେଶର ଜାତୀୟ ସମ୍ପତ୍ତି ହିସାବେ ଦେଇ ଦେଇଥିଲେ, ସେ ତାର ଲୋକାର୍ପଣ ଲାଗି ଆସିଥିଲେ ମହାମହିମ ରାଷ୍ଟ୍ରପତି। କିନ୍ଦ୍ରି କିନ୍ଦ୍ରି ଘର ଦେଖୁଥିଲେ। ସେତ୍କି ବେଲକେ ସେନ ଦେଖିଥିଲେ ଉଲା ହେଇଥିବାର ଗୋଟେ ଜୁହ୍ନା କୁର୍ତ୍ତା, ଧୂପ ଫରଫର ଲମ୍ବା କୁର୍ତ୍ତାଟେ। ମହାମହିମ ରାଷ୍ଟ୍ରପତି ପଚରାଇଥିଲେ, ଏତେ ବଡ଼ କୁର୍ତ୍ତା ଇଟା କାହାରଟା? ଉତ୍ତର ପାଇଥିଲେ ଯେ ସେଟା ହଉଛେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର କୁର୍ତ୍ତା। ସାଙ୍ଗେ ସାଙ୍ଗ ରାଷ୍ଟ୍ରପତି ମହୋଦୟଙ୍କର ମୁହଁନୁ ବାହାରି ଆସିଥିଲା, ଇଟା ତାହେଲେ 17-56 ଇଞ୍ଚ ଛାତି ଥିବାର ସେ ଡେଙ୍ଗା ମୁନୁଷର କୁର୍ତ୍ତା। ସମସାମୟିକ ଇତିହାସର ଯେତ୍କି ବାଇଲିଚରା ବି ସେତ୍କି ଲମ୍ବା ଚି। ଡିଫେନ୍ସ, ଷ୍ଟ୍ରାଟେଜିକ୍ ଆର୍ ପଲିଟିକାଲ ଏକାଡେମିକ୍ସର ସେ ଢୋଡ଼ୋ ବରଗଛ, ନା ତାଙ୍କର ବିଜୁ ପଟ୍ଟନାୟକ। ଏନ୍ତା ଜଣେ ଲୋକ୍...ବିଶ୍ୱନେ ଲେଖା ହେଇଥିବାର୍ ପାଖାପାଖି 100 ଖଣ୍ଡ୍ ଯୁଦ୍ଧ ବହିନେ ଯାହାର୍ ବୀରତାର୍ କଥା ଭରପୁର। ଏନ୍ତା ଜଣେ ଲୋକ୍...ସେ କ୍ଷମତାନେ ଥାଉନ୍ କି ନାଇଁ ଥାଉନ୍, ତାହାଙ୍କୁ ଦେଖ୍ବାର୍ ଲାଗି ଏକା ଲାଖ ଲାଖ ଲୋକଙ୍କର୍ ଭିଡ଼। ଏନ୍ତା ଜଣେ ଲୋକ୍ ଯାହାଙ୍କର ଦେହାନ୍ତ ଉତାରୁ ତାଙ୍କର ପାର୍ଥିବ ଶରୀର ଉପରେ ଗୁଡାହେଇଥିଲା ୩ଟା ଦେଶର୍ ଜାତୀୟ ପତାକା। ଏନ୍ତା ଜଣେ ଲୋକ୍ ଯାହାଙ୍କୁ ତାଁକର୍ ବିରୋଧି ବଏଲେ ଝଡର ଇଗଲ୍, ନା ତାଙ୍କର ବିଜୁ ପଟ୍ଟନାୟକ। ଓଡ଼ିଶାର ଘରେ ଘରେ ପୁରେ ପୁରେ ତାଙ୍କୁ କୁହାଯାଏସି ପ୍ରବାଦ ପୁରୁଷ।